ଜୋର ଭୋକ କଲାଣି। ଲାଷ୍ଟ କାଲି ସକାଳେ ଯାହା ଖାଇଥିଲି, ତାପରଠୁ କିଛି ଖାଇନି। ଏ ନିଛାଟିଆ ଜଙ୍ଗଲ ଭିତରେ ମୋତେ ଖାଇବାକୁ ବି କୋଉଠି ମିଳିବ? ଯାହା ହଉ, ଖାଇବା ବ୍ୟବସ୍ଥାଟା ହେଇଗଲା। ହେ ବାବା, ଆଉ ଥରେ ଚେଷ୍ଟା କରିବି, ଏଥରକ ହେଲେ ହବ, ନହେଲେ ନାହିଁ। ହେ ପ୍ରଭୁ, ଏଥର ଗୋଟେ ଫଳ ମିଳିଯାଉ। ତମେ ଏଠି ଏ ଜଙ୍ଗଲ ଭିତରେ ତମେ କ'ଣ କରୁଛ? ଗମ୍ଭୀରାଗଡ଼ ତ ମୋତେ କାହିଁ ଲାଗୁଛି ଏଇଠୁ ବହୁତ ଦୂର ହବ। ଆଚ୍ଛା, ମୁଁ ଆସୁଛି ବୋଲି ଗୋସେଇ କ'ଣ ତମକୁ ଆଗୁଆ କହିଦେଲେ କି? ଆରେ ଦେଖୁନ, ତମେ ହସୁଛ କ'ଣ ପାଇଁ?
ତମ ଅସରନ୍ତି ପ୍ରଶ୍ନର ସାମ୍ନା କରିବାର ହେଉଛି ଏଇଟା ସବୁଠୁ ଭଲ ଉପାୟ। ହସିଦିଅ ଆଉ ଚୁପଚାପ ରହିଯାଅ। ମୁଁ ଏମିତି ଥାଏ ଆଉ ତମେ ସେମିତି ଥାଅ। ଏ ସମୟ ଅଟକି ଯାଉ ଆଉ ସବୁ ପ୍ରଶ୍ନ ଅଲୋଡ଼ା ହେଇଯିବ।
ଉଠ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଗୌରୀ, ମୁଁ ତମ ଆସିବା ବାଟକୁ ହିଁ ଚାହିଁ ବସିଥିଲି।
ଆଉ ମୁଁ ତମ ପାଖକୁ ବାଟ ଖୋଜି ଖୋଜି ଆସିଥିଲି।
Gauri, I love you.
I love you too.
ଥିଲା ତନ୍ହାଇ ଏଇ ଜୀବନରେ, ଚାଲେ ପୁରବାଇ ତୁ ଆସିଲା ପରେ।
ଖାସ୍ ତମ ପାଇଁ ଏ ଫଳଟା ମୁଁ ଡେଇଁକି ତୋଳିଛି, ନିଅ ଖାଅ।
Thank you.
ଚାଲ, କଥା ହେଇ ଫଳ ଖାଇବା ଯିବା। ଆରେ ହଁ, ଗୋଟେ କଥା ଜାଣିଛ? ମୁଁ ଘରୁ କେମିତି ଆସିଛି ତମେ ସେ କଥା ଜାଣିଛ?
ओ मेहरबारे साथ मेरे चल चल, କହିବୁନି କେବେ अलविदा।
କ'ଣ ଶଶାଙ୍କ, ସେତେବେଳେ ମୁଁ ହିଁ ଗପି ଚାଲିଛି, ତମେ ତ କାହିଁ କିଛି କହୁନ? ତାମାନେ ପୁଣି ସେଇ ଭ୍ରମ? ଏଇଟା କି ସତ?
ମୋତେ ଲାଗୁଛି ଇଏ ସେଇ ଝିଅ ନୁହନ୍ତି ଯିଏ ଆମ ଭାଗ୍ୟ ବଦଳାଇ ଦେଇପାରିବେ, ଓଲଟା ଇଏ ଆମ ପାଇଁ ଦୁର୍ଭାଗ୍ୟ ନେଇକି ଆସିଛନ୍ତି।
କି ପ୍ରକାର ଲୋକ ସବୁ ଏ ଗମ୍ଭୀରାଗଡ଼ରେ ଅଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଗୌରୀ ଆସିବ ଆଉ ଏମାନଙ୍କ ଭାଗ୍ୟ ବଦଳେଇ ଦବ।
ଗୌରୀଙ୍କ ସହିତ ମୁଁ ଯାଇ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମା ଆଣି ଏଠି ପ୍ରତିଷ୍ଠା କଲା ପରେ ଯାଇ ସବୁ ଏଠିକାର ପରିସ୍ଥିତି ବଦଳିବ, ବୁଝିଲ?
ଆରେ, ଏ ଲୋକ ଗୁଡ଼ାକ ଠିକ କଥା କହୁଛନ୍ତି ତ। ଯଦି ଶଶାଙ୍କ ସାଙ୍ଗରେ ମିଶିକି ମୁଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିକୁ ଆଣି ଶୂନ୍ୟ ମନ୍ଦିରରେ ପ୍ରତିଷ୍ଠା କରିଦିଏ, ତାହେଲେ ତ ପୁରା ଗାଁ ମୋର ପୂଜା କରିବ। ମୁଁ ବୟସ ଆଉ ଆୟୁଷର ବନ୍ଧନରୁ ମୁକ୍ତ ହେଇଯିବି। ହେଲେ ସେ ଶଶାଙ୍କ ନଣ୍ଡା ଗୋସାଇଁର ଫେରିବାକୁ ଅପେକ୍ଷା କରିଛି। ଏ କାମ ଶୀଘ୍ର ସାରିବା ପାଇଁ କେମିତି ସେ ଶଶାଙ୍କକୁ ରାଜି କରେଇବି କେଜାଣି? ଲୋକ ଅଧିକା ହଇରାଣ ହେଲେ ଅଧିକା ଉତ୍ତେଜିତ ହେବେ। ଲୋକମାନଙ୍କର ସେଇ ଉତ୍ତେଜନା ବାଧ୍ୟ କରିବ ଶଶାଙ୍କକୁ ନଣ୍ଡା ଗୋସେଇଁ ଫେରିବା ଆଗରୁ ମୂର୍ତ୍ତି ଖୋଜି ଆଣିବା ପାଇଁ।
ମୋତେ ଲାଗୁଛି ଇଏ ସେଇ ଝିଅ ନୁହନ୍ତି ଯିଏ ଆମ ଭାଗ୍ୟ ବଦଳାଇ ଦେଇପାରିବେ, ଓଲଟା ଇଏ ଆମ ପାଇଁ ଦୁର୍ଭାଗ୍ୟ ନେଇକି ଆସିଛନ୍ତି।
ମୁଣ୍ଡଟା କାହିଁ ବିନ୍ଧିଲା? ଏବେ ତ କିଛି ସମୟ ପୂର୍ବରୁ ସବୁ ଠିକଠାକ ଥିଲା, ମତେ ଏମିତି ଅଣନିଶ୍ୱାସୀ କାହିଁ ଲାଗୁଛି? ସେତେବେଳେ ଏମିତି ଲାଗେ ଯେତେବେଳେ ଗୌରୀ କିଛି ଅସୁବିଧାରେ ଥାଏ। ତାମାନେ ଗୌରୀ କ'ଣ ଅସୁବିଧାରେ ଅଛନ୍ତି?
ଏମିତି ବି ଅନେକ ଥର ହେଇଥିବ ଯେତେବେଳେ ଗୌରୀ କିଛି ଅସୁବିଧାରେ ପଡ଼ିଥିବ, ତାର ସୂଚନା ତମ ନିଜ ଭିତରେ ତମେ ପାଇବ। ଠିକ୍ ସେମିତି ତମ ଯନ୍ତ୍ରଣାକୁ ମଧ୍ୟ ଗୌରୀ ତା ନିଜ ଭିତରେ ଅନୁଭବ କରିବ।
ହେଲେ ଗୋସାଇଁ, ସେଇଟା କେମିତି ସମ୍ଭବ?
ସମ୍ଭବ, ସବୁ ଅସମ୍ଭବ ତମ ଦି ଜଣଙ୍କ ପାଇଁ ସମ୍ଭବ। ଯାହା ଏତେ ଦିନ ପର୍ଯ୍ୟନ୍ତ ସମ୍ଭବ ହେଇପାରିନି, ତାକୁ ସମ୍ଭବ କରିବା ପାଇଁ ତମ ଦି ଜଣଙ୍କର ଜନ୍ମ।
ତା ମାନେ ଗୌରୀଙ୍କର ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ମୁଁ ଜାଣିଛି ଏଥର ବି ମାମା ତମକୁ ଯୋଉ ଢଙ୍ଗରେ ତମର ପ୍ରଶଂସା କଲେ ତମକୁ ଖରାପ ଲାଗିଥିବ। ସରି, ତମେ ତାଙ୍କ କଥା ଧରିବନି। ଆଉ ମାମାଙ୍କୁ ବି ଏମିତି କଥା କହିବାର ନଥିଲା।
ଭୁଲିଯାଅ ନା ୟାର, ଏସବୁ ନେଗେଟିଭ୍ କଥା ଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ଭୁଲିଯାଏ, ଆଉ ମନେ ରଖେ ତ ବାସ୍ ତାର ପଜିଟିଭ୍ସ। ଆଉ କହିବାକୁ ଗଲେ ଏ ନେଗେଟିଭ୍ କଥା ଗୁଡ଼ାକ ମୋ ମନ ଯାଏ ପହଞ୍ଚି ପାରେନି, ତେଣୁ ଖରାପ ଲାଗିବା କି ଖରାପ ଭାବିବାର ପ୍ରଶ୍ନ ହିଁ ଉଠୁନି। ଆଚ୍ଛା ଶୁଣ, ଚାଲ ଯାଇକି ବାପାଙ୍କର ଡିସଚାର୍ଜର ଫର୍ମାଲିଟିସ୍ ଗୁଡ଼ାକ ସବୁ ପୁରା କରିଦେଇକି ଆସିବା।
ଏ ଟିନାଟା କୋଉ ଧରଣର ବେସରମ ହେଲାଣି କେଜାଣି, ତାଠୁ ଅଲଗା ବି ହଉନି। ଦେଖୁଛି ତ ଗଲା ଦେଖୁଛି, ଆଉ କ'ଣ ତା ମୁହଁଟାରେ ଦେଖୁଛି କେଜାଣି। ଆରେ।
କି ଆଗ ଶଗଡ଼ ଯୁଆଡ଼େ, ପଛ ଶଗଡ଼ ସିଆଡ଼େ। ତୋର ଏ ଝିଅ ନା ଗଲା ବୋଲି ଜାଣେ।
ମା, ତମେ ଏଠିକି ମତେ ଡରେଇବା ପାଇଁ ଆସିଛ ନା ସାହାଯ୍ୟ କରିବା ପାଇଁ ଆସିଛ?
ତୋ ଆଖି ସାମ୍ନାରେ ଯୋଉ ଭୟଙ୍କର ସିନ୍ ଚାଲିଛି, ତାକୁ ତୁ ଯଦି ଦେଖିକି ଡରିନୁ, ତାହେଲେ ମୋ କଥାରେ କ'ଣ ଡରିବାର ଅଛି?
ତମର ତ କାଲି ରାତିରେ ଏଠିକି ଆସିବା କଥା।
ଆରେ ଜମାରୁ ସେ କଥା କହନା। କାଲି ରାତିରେ ଯୋଉ ଥଣ୍ଡାଟା ପଡ଼ିଲା, ସେ ଥଣ୍ଡାରେ ମୋ ଆଣ୍ଠୁଟା ଏତେ ଜୋର ଧରିନେଲା ଯେ ବହୁତ ଜୋରରେ ପେନ୍ ହେଉଛି। କାଲି ରାତିରେ ଆସିଲିନି, କ'ଣ ହେଇଗଲା, ସକାଳେ ତ ଆସିଲି। ତୁ ବିଲକୁଲ ଚିନ୍ତା କରନା, ଏ ଦୁଇ ଜଣଙ୍କ ପଛେ ପଛେ ମୁଁ ଲାଗିଯିବି। ଆଉ ମୁଁ ଏମିତି ଲାଗିବି ଯେ ଡୋର ବନ୍ଧା ହେବା ଆଗରୁ ଛିଡ଼ିଯିବ। ଶୁଣ, ତୁ ଏବେଠୁ ଗୌରୀ କଥା ଭାବ, ଏମାନଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦେ, ବୁଝିଲୁ?
ଗୌରୀ କଥା କ'ଣ ଭାବିବି? କୁଆଡ଼େ ଗଲା, କୋଉଠି ରହିଲା, ସେ ଏବେ କ'ଣ କରୁଛି, ମୁଁ ତ କିଛି ଜାଣିପାରୁନି।
କ'ଣ ହେଲା?
ତମ ପାଖରେ ଗୌରୀ ପହଞ୍ଚିଲା? ଅନ୍ୟ କିଛି ଖବର?
ତମେ ଏମିତି କହୁଛ ଯେମିତି ଗୌରୀକୁ ଗାଡ଼ିରେ ବସେଇ ମୋ ଠିକଣା ଦେଇ ପଠେଇ ଦେଇଛ। ଗୌରୀକୁ ମୁଁ ଏଯାଏଁ ପାଇନି, ପାଇଲେ ତମକୁ ଜଣେଇବି।
ମୁଁ ତ ପୁରାପୁରି ଫସିଗଲି। ଗୌରୀ ମିଳୁନି କି ତା ବିଷୟରେ କିଛି ଖବର ବି ମିଳୁନି। ଏବେ କ'ଣ କରିବି କିଛି ଜାଣିପାରୁନି। ଆଉ ଏ ସମ୍ପତ୍ତି ସବୁ ମୋର କେମିତି ହବ? ସମ୍ପତ୍ତି ଥରେ ମୋ ନାଁକୁ ଚାଲି ଆସିଲେ ତେଣିକି ଗୌରୀ ମରୁ କି ବଞ୍ଚୁ, ସେଥିରେ ମୋର କିଛି ଲେନା ଦେନା ନାହିଁ। କିନ୍ତୁ ଏସବୁ ଆଗରୁ ମୋତେ ଥରେ ଭାବିବାକୁ ପଡ଼ିବ କେମିତି ମୋ ସର୍ତ୍ତ ସବୁ ପୁରା ହବ।
ଗୌରୀ, କବାଟ ଖୋଲ। ଗୌରୀ, ଗୌରୀ, କବାଟ ଖୋଲ। ଗୌରୀ, କବାଟ ଖୋଲ। କବାଟ ଖୋଲ ଗୌରୀ।
କ'ଣ ହେଲା, ଏତେ ଟେନସନ କ'ଣ ପାଇଁ ଅଛ? ଆରେ କ'ଣ ହେଲା କହୁନ, ଏତେ କ'ଣ ଟେନସନ ଅଛ ତମେ?
ଗୌରୀ, କାହିଁକି କେଜାଣି ମୋତେ ଲାଗୁଛି ଯେମିତି ତମେ ଗୋଟେ ଭୟଙ୍କର ବିପଦ ଭିତରେ ଅଛ।
ବିପଦ? କି ବିପଦ? ମୁଁ ତ ଏଇଠି ଘର ଭିତରେ ଅଛି, ତମ ସାମ୍ନାରେ ତ ଅଛି, ବିପଦ କୋଉଠୁ ଆସିଲା?
ଆରେ ସେଇଥିପାଇଁ ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ତମେ ଠିକ୍ ଅଛ, ନିରାପଦ ଅଛ, ତାପରେ ବି କାହିଁକି ମୋତେ ଏମିତି ଲାଗୁଛି? ହେଇପାରେ ବହୁତ ଜଲ୍ଦି ତୁମ ଉପରେ ସେମିତି କିଛି ବିପଦ ଆସୁଛି।
ଈଶ୍ୱର ତାକୁ ସାହାଯ୍ୟ କରନ୍ତି ଯାହାର ନିଜ ଉପରେ ବିଶ୍ୱାସ ଥାଏ। ପ୍ରତ୍ୟେକ ମଣିଷକୁ ତା ନିଜ ପାଇଁ ଲଢ଼େଇ କରିବାକୁ ପଡ଼େ। ନିଜର ଶକ୍ତି ଖଟେଇ ଜଣେ ଯେତେବେଳେ ସତ୍ ଉଦ୍ଦେଶ୍ୟ ରଖି ଲଢ଼େଇକୁ ଓହ୍ଲାଏ, ତାକୁ ସେତେବେଳେ ଭଗବାନ ଆସି ସାହାଯ୍ୟ କରନ୍ତି। ଭଗବାନ ଆସି ଅନ୍ୟ କାହା ପାଇଁ ଲଢ଼େଇ କରନ୍ତିନି, ତୋ ପାଇଁ ବି କରିବେନି। ତେବେ ତୋ ସାହସ ଆଉ ନିଷ୍ଠା ମୋତେ ପ୍ରଭାବିତ କରିଛି। ଦୁଃଖରେ ସଢ଼ୁଥିବା ଗମ୍ଭୀରଗଡ଼ର ମଣିଷଙ୍କ ମଙ୍ଗଳ ପାଇଁ ତୁ ଯାଉଛୁ। ନିଜର ବଞ୍ଚିବା ଛାଡ଼ି ଅନ୍ୟମାନଙ୍କ ପାଇଁ ତୁ ମରିବାକୁ ବି ପ୍ରସ୍ତୁତ ଅଛୁ। ତେଣୁ ତତେ ସୁରକ୍ଷା ଦେବା ଦାୟିତ୍ୱ ହେଲା ମୋର। ସେଥିପାଇଁ ସେ ନିଆଁ ହୁଳା ମୁଁ ହିଁ ସେଠି ଆଣି ରଖିଥିଲି।
ଆରେ।
ଗାଁ ଲୋକେ ମୋ ଉପରକୁ ଟେକା ପଥର ଫୋପାଡ଼ିଲେ, ଏଇସବୁ ଦେଖି ତମେ ଡରି ଯାଇଛ ନା, ସେଇଥିପାଇଁ ତମକୁ ଏମିତି ଲାଗୁଛି। ସେମିତି ଦେଖିବାକୁ ଗଲେ ସେତେବେଳେ ମୁଁ ବହୁତ ବଡ଼ ବିପଦରେ ନିଶ୍ଚୟ ଥିଲି, କିନ୍ତୁ ଏବେ ନାହିଁ। ମୁଁ କ'ଣ ଭାବୁଛି କହିଲ, ଆମେ ଦି ଜଣ ସେ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତିକୁ ଖୋଜି ଶୂନ୍ୟ ମନ୍ଦିରରେ ସ୍ଥାପନ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। କୁହ ନା ଶଶାଙ୍କ, ଆମେ କେବେ ବାହାରିବା?
ଗୌରୀ, ଏତେ ସହଜ ନୁହେଁ। ଗୋସାଇଙ୍କ ଫେରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ନିର୍ଦ୍ଦେଶ ଓ ଆଶୀର୍ବାଦ ବିନା ଏ କାର୍ଯ୍ୟ ସଫଳ ହେଇପାରିବ ନାହିଁ।